ଓଡ଼ିଶା ଡ୍ରାଇଭର ମହାସଂଘର ମା ସମଲେଶ୍ୱରୀଙ୍କଠାରୁ ନବୀନ ନିବାସ ପଦଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କର ନେତୃତ୍ୱରେ ରାଜ୍ୟ ସଂଘର 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମ୍ବଲପୁରର ମା ସମଲେଶ୍ୱରୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାପାଠ କରିବା ପରେ ମା ସମଲେଶ୍ୱରୀଙ୍କଠାରୁ 100 ଜଣ ସଦସ୍ୟଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳରେ ପହଞ୍ଚିଲା ବେଳକୁ ତାଙ୍କ ସଂଖ୍ୟା 2-3 ହଜାର ପହଞ୍ଚି ଯାଇଥିଲା। ଏହି ସଂଘର ସଦସ୍ୟମାନେ ଢେଙ୍କାନାଳଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେମାନେ ପ୍ରାୟ ଓଡ଼ିଶାର 20-30 ହଜାର ସଦସ୍ୟଙ୍କୁ ନେଇ ନବୀନ ନିବାସ ଆସନ୍ତା 29 ଶୁକ୍ରବାର ଦିନ ଘେରାଉ କରିବାର ଲକ୍ଷ୍ୟ କରିଛନ୍ତି। ଯଦି ସରକାରଙ୍କ ଡ୍ରାଇଭରମାନଙ୍କର ସୁରକ୍ଷା, ଅଧିକାର ଓ ସମ୍ମାନ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଡ୍ରାଇଭର ମହାସଂଘ ଏହି ଆନ୍ଦୋଳନକୁ ଓଡ଼ିଶାର କୋଣ ଅନୁକୋଣରେ ଆହୁରି ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, BE news ଓଡ଼ିଶା।
ହଁ, ଏଇ ଯୋଉ 11।